ଆଜି ଭିଡ଼ିଓରେ କ'ଣ ହେବ ନା ଚାଉଳ ରୁଟି ଆଉ ଆମର ଖାସି ମାଂସର ତରକାରୀ, ତାପରେ କରାଟ କଷା। ହଉ, ଆଶା କରୁଛି ଭିଡ଼ିଓ ରହିବେ। ହାଏ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କ'ଣ ହେଉଛି ଏ? କ'ଣ ହେଉଛି ନା ଚାଉଳ ରୁଟି ପାଇଁ ଅରୁଆ ଚାଉଳର ଚୁନାକୁ ଖଳି ଧରା ହେଉଛି।
ଏଟା ଭାସିବ, ଏଥିରେ ଗୋଟା ଧରିବ କାଠ। ଚୁନା ବହଳିଲା ନା, ମୁଁ ପାଣି ସଳା ଦେଇଦେବି ଏତିକ। ଆଉ ଟିକେ ଦେ, ଆଉ ମୁଠେ ଦେ। ଆଉ ଦିଟା ସିଝି ହେଇଥିଲେ ଲାଗିନଥାନ୍ତା। ଠୋସ୍ ହେଇଗଲା, ଠୋସ୍ ହେଇଗଲା, ତଳଟା ଲାଗିଯାଇଛି।
ଖଳି ରେଡି।
ତାପରେ ଗୁଳା ହେଇକି ରୁଟି ହବ।
ବର୍ତ୍ତମାନ ଏ ଖଳିକି ଚକୁଟିକି ଆଉ ଟିକେ ସଫ୍ଟ କରିକି ରଖାହଉଛି, ତାପରେ ଗୁଳା କରା ହେଇକି ରୁଟି କରାଯିବ। ଏ ଖଳିକି ଏ ଦଳି ଦଳିକା ଟିକେ ସଫ୍ଟ କରାହଉଛି। ଏ ବହୁତ ପୁରାତନ ଖାଦ୍ୟ। ଗୁଳା ହେଲା।
ବେଲା ହବ ତାପରେ।
ତାପରେ ବେଲା ହବ, ସେକାଯିବ ଆଉ। ଫୁଲିବ ନା? ହଁ, ଫୁଲିବ ଫୁଲିବ। ଶିଳ ବଟା ବାଟଣ ହବ ଏଇନା। ଅଦା, ରସୁଣ, ଲଙ୍କା, ଜିରା, ପିଆଜ ବି ମଧ୍ୟ ବଟାଯିବ।
ଜିରା।
ଲଙ୍କା।
ହଁ, ସେତିକି ନେଇଯା, ସେତିକି ଯାଉଛି।
ଆମର ସବୁ ବଟା ମସଲା, ବଟା କଟା ମସଲା।
ଦେଖା ଦେଖାଛି।
ଆଳୁ ବର୍ତ୍ତମାନ କାଢିଦେବା। ରସୁଣ, ବଟା ପିଆଜ ଅଛି ଆଉ। ଜିରା। ମସଲା ହେଇଗଲାଣି ପ୍ରାୟ। ହଁ, ମଣ୍ଡ ପଡ଼ିଗଲାଣି। ବର୍ତ୍ତମାନ ମଟନ ଯିବ ଭିତରକୁ। ତେଜପତ୍ର, ତାହେଲେ ଆଳୁ ଦେଇଦେବା।
ଏ ଗରମ ମସଲା। ବାସ୍, ଟିକେ ଝୋଳ ରହିବ। ବର୍ତ୍ତମାନ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇଦେଲା ପରେ ଗରମ ମସଲା ଦେଇକି ଓହ୍ଲେଇ ଦେବା। ଧନିଆ ପତ୍ର ପରେ ଗରମ ମସଲା ପଡ଼ିଲା, ତାକୁ ଢାଙ୍କି ଦେବା, ଓହ୍ଲେଇ ଦେବା। ଓ, କେମିତି ବାସ୍ନା ହେଉଛି?
ବଢ଼ିଆ ବାସ୍ନା ଅଛି।
ଏ ହାତ ବଟା ଗରମ ମସଲା ସବୁ। ଏଥିରେ କ'ଣ ହବ କନି? କରାଟ।
କରାଟ କଷା।
କରାଟକୁ ବର୍ତ୍ତମାନ ଆଇଁଷ ପାଣି କାଢ଼ିଦେବା। ନହେଲେ ଖାଲି ତ ଆଇଁଷ ପାଣିଟା ବାହାରିବ ଏଇଟା। ଆଇଁଷ ପାଣି ବାହାରିଗଲା, କରାଟକୁ ଖୋଲିଦେବା। ସବୁ ବର୍ତ୍ତମାନ ପିଆଜ ଦେବା କରାଟ କଷା ପାଇଁ। ଚଳିଗଲାଣି। କଞ୍ଚା ଲଙ୍କା। ରେଡି। ଗରମ ମସଲା ଟିକେ। ହଁ, ବସି ବସି ଆଗେ ବସିବ ନା ବେ। କରାଟ କଷା, ଚାଉଳ ରୁଟି। ଓହୋ, ଫୁଲ ଭଳିଆ। ହଁ, ବସିବ। ହଁ, ଖାଉନା। ହଁ, କୁହ। ଆଗେ ଦେଖା ଏଠି। ଆହା। ଫୁଲ ଭଳିଆ ହେଇଛି ଚାଉଳ ରୁଟି। ଏ ଆମ ଓଡ଼ିଆ ସଂସ୍କୃତିର ଗୋଟେ ପୁରୁଣା ଖାଦ୍ୟ। ଛୁଆ କିଏ ଖାଇବ ନା? ଆସ ବେ। ହଁ, କେମିତି ଅଛି ଛୁଆ?
ବଢ଼ିଆ।
ହୁଁ।